ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଯାଉଛି, ଆଜି ଗଣେଶ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଗଣେଶ ପୂଜାରେ ମୁଁ ଯାଉଛି, ଏଠି ଫୁଲ ସବୁ ଦୀପ ସବୁ ଧରିକି ଯାଉଛି ଗୋଟେ ସ୍କୁଲକୁ ପୂଜା କରି। ସ୍କୁଲରେ ଆମର ଗଣେଶ ପୂଜା। ତ ଚାଲନ୍ତୁ ଯିବି ପୂଜାରେ, ଆପଣଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି। ଯେଉଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଏବେ ଆପଣ ନାଲକୋର ବିଶ୍ୱକର୍ମା ପୂଜା ପ୍ଲସ୍ ଗଣେଶ ପୂଜା ସବୁ ଟୋଟାଲ୍ ଅନୁଗୁଳ ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି, ବ୍ଲଗ୍ ମାଧ୍ୟମରେ ମୋର ଆପଣ ଘରେ ବସିକି ଦେଖିପାରିବେ। ନାଲକୋ ବିଶ୍ୱକର୍ମା ପୂଜା ପ୍ଲସ୍ ସବୁଗୁଡ଼ା ଆପଣଙ୍କୁ ଦେଖେଇବି। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିଦେବେ ମୋ ଚ୍ୟାନେଲକୁ। ସୋ ଦେଖନ୍ତୁ କେତେ ପିଲା ବହୁତ ଆସିଛନ୍ତି ସ୍କୁଲରେ, ଯେଉଁଟାକି ପୂଜା କରୁଛନ୍ତି ସବୁ।
ଦୀପଟା ସେଠି ଟିକେ ଦେଇଦେବନି।
ଠାକୁରଙ୍କ ପୂଜା ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସଜେଇଛନ୍ତି ସବୁ। କୁନି କୁନି ଛୁଆମାନେ କେତେ ବଢ଼ିଆ ସୁନ୍ଦର ସଜେଇଛନ୍ତି। ତାଙ୍କ ସ୍କୁଲଟାକୁ ଝାଲରରେ ସବୁ ବଢ଼ିଆ ବଢ଼ିଆ ସଜେଇଛନ୍ତି। ଝାଲର କରିକିନା ଚିକିମିକି କରିନା ତାଙ୍କ ସ୍କୁଲ ଛୁଆମାନେ ସବୁ ସଜେଇଛନ୍ତି ତାଙ୍କ ସ୍କୁଲଟାକୁ। ଠାକୁରଙ୍କୁ ବି କେତେ ବଢ଼ିଆ ସୁନ୍ଦରରେ ସଜେଇଛନ୍ତି। ପୁରା ଭଏସରେ ପୁରା କମ୍ପେଇ ଦେଉଛନ୍ତି ଛୋଟ ଛୋଟ ଛୁଆମାନେ। ଗଣପତି ବାପ୍ପା ମୋରିଆ ପୁରା ବହୁତ ବଢ଼ିଆ ଆବାଜରେ କହିକିନା ଠାକୁରଙ୍କୁ ପ୍ରସନ୍ନ କରାଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆମେ ଏଇ ମାନେ ଛୋଟ ଛୁଆମାନଙ୍କର ମାନେ ତାଙ୍କର ଏଇସବୁ ଦେଖିକିନା ମୋର ପିଲାଦିନର ମାନେ କଥା ମନେ ପଡ଼ିଯାଉଛି, ଯେଉଁଟାକି ସ୍କୁଲ ଟାଇମ୍ରେ ଆମେ ବି ଏମିତି କରୁଥିଲୁ। ଏସବୁ କଥା ଆମର ମନେ ପଡ଼ିଯାଉଛି ମୋର ଏବେ। ତ ବହୁତ ହି ବଢ଼ିଆ ଲାଗୁଛି ସ୍କୁଲକୁ ଆସିକି। ଗଣେଶ ପୂଜା ଯାହା ହଉ ମୁଁ ଟାଇମ୍ ସ୍ପେଣ୍ଡ କଲି 2 ଘଣ୍ଟା ପୁରା ଠାକୁରଙ୍କ ପୂଜା ହେଲା। ଚାଲିଛି ଅବିକା ପୂଜା, ଯେଉଁଟାକି ମାନେ 2 ଘଣ୍ଟା ପ୍ରାୟ ଲାଗିଯିବ ପୂଜା ତାଙ୍କୁ ସରିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଚାଲିଛି। ଠାକୁର ନନା ଏବେ ଠାକୁରଙ୍କୁ ପୂଜା କରୁଛନ୍ତି। ସବୁ ପିଲାମାନେ ସବୁ ବସିକିନା ପୂଜାର ମାନେ ଆନନ୍ଦିତ ନେଉଛନ୍ତି। ଠାକୁରଙ୍କୁ ପୂଜାକୁ ତାଙ୍କ କେମିତି ଭଲ ପାଠ ଆସୁ, ସେଗୁଡ଼ା ସେମାନେ ଠାକୁରଙ୍କୁ ସ୍ମରଣ କରିନା କହୁଛନ୍ତି ସବୁ ଛୋଟ ଛୋଟ ଛୁଆମାନେ। ଦେଖନ୍ତୁ ଠାକୁରଙ୍କୁ କେତେ ବଢ଼ିଆ ସୁନ୍ଦର ସଜା ହେଇଛି। ତାଙ୍କର ଡେକୋରେସନଟା ବି ବହୁତ ବଢ଼ିଆ କରିଛନ୍ତି। କୁନି ଛୁଆମାନେ ଏସବୁ କରିଛନ୍ତି। ଏଇଟା ଯଜ୍ଞ ଚାଲିଛି ଅବିକା। ନଡ଼ିଆ ପୋଡ଼ାଯିବ, ତାପରେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦିଆଯିବ। ବଢ଼ିଆ ଲାଗୁଛନ୍ତି ଠାକୁର। ଦେଖନ୍ତୁ ଗଣେଶ ଠାକୁର ବହୁତ ବଢ଼ିଆ ମୂର୍ତ୍ତି ଆଣିଛନ୍ତି, ଯେଉଁଟାକି ବଢ଼ିଆ ଲାଗୁଛି। ଏବେ ପୁଷ୍ପାଞ୍ଜଳି ଦେବା ଟାଇମ୍ ଆସିଲା। ଏବେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦିଆଯିବ। ନନା ମନ୍ତ୍ର ପଢ଼ୁଛନ୍ତି, ପୁଷ୍ପାଞ୍ଜଳିର ମନ୍ତ୍ର, ଯେଉଁଟାକି ଆମେ ଫୁଲ ଧରିଛୁ। ଏବେ ପୁଷ୍ପାଞ୍ଜଳି ଦେବୁ ସମସ୍ତ ଠାକୁରଙ୍କୁ। ଛୋଟ ଛୋଟ ଛୁଆମାନେ ବି ପୁଷ୍ପାଞ୍ଜଳି ଦେବା ପାଇଁ ପୁରା ରେଡ଼ି ଅଛନ୍ତି। ଠାକୁରଙ୍କୁ ବହୁତ ହି ବଢ଼ିଆ, ଯେଉଁଟାକି ପୁଷ୍ପାଞ୍ଜଳି ଦେଲେ ବହୁତ ହି ବଢ଼ିଆ ଲାଗେ। ସେଇ ଜିନିଷଟା ମାନେ ହୁଏ। ଆମେ ଛୋଟ ଛୁଆ ବେଳେ ଯେବେ ପୁଷ୍ପାଞ୍ଜଳି ତିନିଥର ପକାଉ, ମାନେ ବହୁତ ବାଟ ଏମିତି ଫିଙ୍ଗା ଫିଙ୍ଗା କରିନା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ସବୁ ପିଲାମାନେ ସବୁ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଲେ, ଫିଙ୍ଗିଲେ ଆଉ ନିଜେ ମୁଣ୍ଡିଆ ମାରିଲେ।
ଗଣପତି ମହାରାଜ କି, ଗଣପତି ମହାରାଜ କି, ମହାରାଜ କି।
ସବୁ ପିଲାମାନେ ପୁଷ୍ପାଞ୍ଜଳି ଦେଇସାରି ଏବେ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ନିଜ ନିଜ ମନସ୍କାମନା ମାଗୁଛନ୍ତି, ଯେମିତି ଭଲ ପାଠ ପଢ଼ିବେ ଆଉ ଯେମିତି ନାଁ ରଖିବେ ଓଡ଼ିଶାର। ଠାକୁରଙ୍କ ପ୍ରସାଦ ପାଇବା ପାଇଁ ଛୁଆମାନେ ସବୁ ଲାଇନ୍ ଲଗେଇଛନ୍ତି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thank you for watching my video.